ବନ୍ଦେ ଭାରତ ଚାଲିଲା ଆମ ପୁରୀ ପାଇଁ ବହୁତ ଅତି ଖୁସିର ଖବର। ଯେହେତୁ ଏଇଟା ହାଇ ସ୍ପିଡ଼ ଟ୍ରେନ୍, ଲୋକମାନେ ବହୁତ ଖୁସିରେ ଯିବେ। ହାୱଡ଼ାରୁ ପୁରୀ ଜଗନ୍ନାଥ ଧାମକୁ ୱେଷ୍ଟବେଙ୍ଗଲର ବେଶୀ ଲୋକ ଆସନ୍ତି ବେଶୀ, ସେଥିପାଇଁ ଆମେ ରେଳ କର୍ମଚାରୀମାନେ ବହୁତ ଖୁସି ଅଛୁ।
କେତେ ସ୍ପିଡ ଯିବ ଏବଂ କେତେ ଘଣ୍ଟା ଭିତରେ?
ଇଏ ଆଜ୍ଞା 6 ଘଣ୍ଟା ଭିତରେ ହାୱଡ଼ା ପହଞ୍ଚିବ, ମ୍ୟାକ୍ସିମମ୍ 6 ଘଣ୍ଟା ଭିତରେ ହାୱଡ଼ା ପହଞ୍ଚିବ ଏଇଟା। ସେଥିପାଇଁ ଆମେ ଭାରି ଖୁସି ଅଛୁ।
ଆମେ ଏବେ ଅଛୁ ପୁରୀ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 2ରେ ରହିଛୁ ଏବଂ ବନ୍ଦେ ଭାରତ ଯେଉଁ ଟ୍ରେନ୍ଟି, ସ୍ପେଶାଲ ଟ୍ରେନ୍, ଠିକ୍ 12ଟା 35 ସମୟରେ ଆସିକିରି ପହଞ୍ଚିଲା ପ୍ଲାଟଫର୍ମ ନମ୍ବର 2ରେ। 6ଟା 10 ମିନିଟ୍ରେ ହାୱଡ଼ାରୁ ବାହାରିଥିଲା, ପ୍ଲାଟଫର୍ମ 21ରୁ ହାୱଡ଼ାରୁ ବାହାରିଥିଲା ଏବଂ ତାପରେ ଖଡ଼ଗପୁରରେ 7ଟା 38 ଏବଂ ତାପରେ 9ଟା 3 ମିନିଟ୍ରେ ଆପଣଙ୍କର ରହିଥିଲା ଆପଣଙ୍କର ବାଲେଶ୍ୱର, 9ଟା 48 ହେଉଛି ଭଦ୍ରକ, 10ଟା 21 ହେଉଛି ଆପଣଙ୍କର ଯାଜପୁର ରହିଲା, 11ଟାରେ କଟକ, ଭୁବନେଶ୍ୱର ଏବଂ ତାପରେ ପୁରୀ। କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି। ଫାଷ୍ଟ ଟାଇମ୍ ପୁରୀକୁ ଏଭଳିଆ ଗୋଟେ ସୁବିଧା ମିଳିଥିବାରୁ ଯାତ୍ରୀମାନେ ନିଶ୍ଚୟ ଆର ଇଏଟା ଉପଭୋଗ କରିବେ। ଆଉ ଆଗରୁ
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ସିଟିଂ ଆରେଞ୍ଜମେଣ୍ଟ, ଚେୟାର କାର୍, ଏବଂ ସେ ଚେୟାର କାର୍ରେ 1100 ଯାତ୍ରୀ ବସିବାର ବ୍ୟବସ୍ଥା ରହିଛି। ଏବଂ ଯେଉଁ ଚେୟାର କାର୍କୁ ଆମେ ଦେଖାଉଛୁ କିଭଳି ଭାବେ ବନ୍ଦେ ଭାରତ ଏକ୍ସପ୍ରେସ 12ଟା 35 ସମୟରେ ଇଏ ଆସିକିରି ପହଞ୍ଚିଲା ପ୍ଲାଟଫର୍ମ ନମ୍ବର 2ରେ। ଏଠୁ 1:50 ସମୟରେ ହିଁ ଛାଡ଼ିବ। କ'ଣ କହିବା, ମନରେ କେତେ ଖୁସି? ବନ୍ଦେ ଭାରତ
ବହୁତ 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 ବନ୍ଦେ ଭାରତ, ବହୁତ ଖୁସି।
ନିଶ୍ଚିତ ଚେୟାର କାର୍ ବ୍ୟବସ୍ଥା କରାଯାଇଛି ଏବଂ ଚେୟାର କାର୍ ଯେଉଁ ବ୍ୟବସ୍ଥା କରାଯାଇଛି, ଚେୟାର କାର୍ରେ ହିଁ ସମସ୍ତେ ଯାଇକିରି ପହଞ୍ଚିବେ। ସାର୍, ପୁରା ବ୍ୟବସ୍ଥା ସମ୍ପର୍କରେ ଟିକେ କହିଦିଅନ୍ତୁ, କ'ଣ ବ୍ୟବସ୍ଥା ରହିଛି? ହଁ, କ'ଣ କହିବା?
पहले से तो ये तो मैनुअल बंद करना चाहिए ना। अरे।
ନିଶ୍ଚିତ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଚେୟାର କାର୍ ବ୍ୟବସ୍ଥା କରାଯାଇଛି, ଚେୟାର କାର୍ରେ ହିଁ ହାୱଡ଼ାରୁ ବସିକିରି ଆସିବେ ଯାତ୍ରୀମାନେ ଏବଂ ଯାତ୍ରୀମାନେ ଯେଉଁମାନେ ବସିକିରି ଆସିବେ ସେମାନେ ମାତ୍ର 6 ଘଣ୍ଟାର ଯାତ୍ରାରେ ଆସିକିରି ପୁରୀରେ ପର୍ଯ୍ୟଟକମାନେ, ଯାତ୍ରୀମାନେ ଆସିକିରି ପହଞ୍ଚିବେ ଏବଂ ଏଠୁ 1:50ରେ ଟ୍ରେନ୍ ଛାଡ଼ିବ। ସେଇଭଳି ଭାବେ 6ଟିରୁ 7ଟା ଷ୍ଟପେଜରେ ହିଁ ଯାଇକିରି ସେ ହାୱଡ଼ାରେ ପହଞ୍ଚିବେ। ଇଏ ହେଉଛି ପୁରା ବ୍ୟବସ୍ଥା। ଏବଂ ଏଠି ଇଏ ଆମେ ଦେଖାଉଛୁ କିଭଳି ଭାବେ ଲାଟିନ୍ର ବେଶ ବ୍ୟବସ୍ଥିତ ଲାଟିନ୍ ମଧ୍ୟ ରହିଛି। ଯେଉଁମାନେ ଯାତ୍ରୀମାନେ ଏଥିରେ ଯାତାୟାତ କରିବେ, ସେମାନେ ଯିବା ଆସିବା କରିବା ସମୟରେ ଟଏଲେଟ୍ ମଧ୍ୟ ବ୍ୟବହାର କରିପାରିବେ। କ'ଣ କହିବା, ମନ ଭିତରେ କେତେ ଖୁସି,
ବହୁତ ଖୁସି, ଆମେ ବହୁତ ଖୁସି।
କେତେ କମ୍ ସମୟ ଭିତରେ ଆପଣମାନେ
6 ଘଣ୍ଟା ଭିତରେ ଆମେ ପଶିବୁ, ପହଞ୍ଚିବୁ କଲିକତାରେ।
କଲିକତା?
ହଁ, 13ଟା ବନ୍ଦେ ଭାରତରୁ ଆଜି ପୁରୀ ପାଇଁ ଗୋଟେ ଆସିଲା, ଆହୁରି ବଢ଼ିଆ ହେଲା। ହଁ,
ନିଶ୍ଚିତ ଆଜି ଯେତେବେଳେ 12ଟା 35 ସମୟରେ ପହଞ୍ଚିଲା, ସେ ସମୟର ଖୁସି କେମିତି?
ବହୁତ ଖୁସି ଆଜି। ଏଇଟା ଟ୍ରାଏଲ୍ ରନ୍ ଥିଲା, ଆଗାମୀ ଦିନରେ ସବୁଦିନ ପାଇଁ ଆମେ ଡିମାଣ୍ଡ କରିବୁ। ଆଉ ଅଲଗା ଦିଲ୍ଲୀ ଫିଲ୍ଲି, ବମ୍ବେ, ମାଡ୍ରାସ, କାଲକାଟାକୁ ଚାଲୁ ବନ୍ଦେ ଭାରତ ପୁରୀରୁ। ପୁରୀ ଗୋଟେ ଟୁରିଷ୍ଟ ସ୍ପଟ୍ ଗୋଟେ, ତେଣୁ ଆମେ ବହୁତ ଖୁସି।
ଆମେ ବାହାରକୁ ଯିବା, ବାହାରେ ହିଁ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ। ଆପଣ ପର୍ଯ୍ୟଟକ ରବାବୁ, ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଲା, ଆପଣ ଜଣେ ଟ୍ରେଡ୍ ୟୁନିୟନ ନେତା ରେଳ ବିଭାଗର, କ'ଣ କହିବା, କେତେ ଖୁସି, କେତେ ଆନନ୍ଦ?
ଆଜ୍ଞା। ଆଜ୍ଞା, ଆମେ ଭାରି ଖୁସି ଅଛୁ, କିନ୍ତୁ ରେଳ କର୍ମଚାରୀମାନେ ଖୁସି ନୁହନ୍ତି। ରେଳ କର୍ମଚାରୀ ଏଇଟା ଯେହେତୁ ପ୍ରାଇଭେଟେସନ୍ ଏଣ୍ଟାର, ଏଇଟା ରେଳବାଇ କର୍ମଚାରୀ ଗୋଟେ ପାସ୍ରେ ଯାଇପାରିବେନି, କିଛିରେ ଯାଇପାରିବେନି। ରେଳ କର୍ମଚାରୀ ଖୁସି, ରେଳବାଇ କର୍ମଚାରୀ ମେଣ୍ଟେନାନ୍ସ କରିବେ, କିନ୍ତୁ ଏଇଟା ପ୍ରାଇଭେଟେସନ୍ ମୋଦି ସରକାରଙ୍କ ଗାଡ଼ି ଇଏ।
ତଥାପି ଗୋଟେ 6 ଘଣ୍ଟା ଭିତରେ
ହଁ, ଆମେ ଖୁସି, ବହୁତ ଖୁସି, ବହୁତ ଖୁସି। ଯେହେତୁ ୱେଷ୍ଟବେଙ୍ଗଲର ଜଗନ୍ନାଥ ଧାମ, ଆମେ ଜଗନ୍ନାଥ ଧାମ ଲୋକ, ଆମେ ଜଗନ୍ନାଥଙ୍କର ୱେଷ୍ଟବେଙ୍ଗଲର ବହୁତ ଲୋକ ଜଗନ୍ନାଥ ଧାମକୁ ଆସନ୍ତି, ଜଲ୍ଦି ଆସିବେ, ଜଲ୍ଦି ଯାଇପାରିବେ। ଏଥିପାଇଁ ଆମେ ବହୁତ ଖୁସି। ପୁରୀର ଗୋଟେ ନୂଆ ଗାଡ଼ି ହେଲା ବହୁତ ଦିନ ପରେ, ଆମେ ଭାରି ଖୁସି ଅଛୁ।
ନିଶ୍ଚିତ ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ବନ୍ଦେ ଭାରତ ଯୋଉଟା ମାତ୍ର 6 ଘଣ୍ଟାରେ ଟୁରିଷ୍ଟ ମାନେ ଆସିପାରିବେ,
6 ଘଣ୍ଟାରେ ଆଜ୍ଞା। ଭଲ ହେଲା ତାହେଲେ।
କ'ଣ କହିବେ?
हिंदी बोलेंगे।
हाँ, क्या कहेंगे, 6 घंटे में आप लोग हावड़ा से पुरी आ सकते हैं और जगन्नाथ दर्शन करके कि आप हावड़ा भी जा सकते
बहुत अच्छी बात है ये तो। बहुत अच्छी बात है ये तो, खुशी का बात है। और इसमें आदमी लोग को फायदा होगा कि सेम डे आके सेम डे चाहेंगे तो दर्शन करके लौट जा सकते हैं, तो अच्छी बात है।
हैं। ମୁଁ ପୁରା ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଇଏ ହେଉଛି ବନ୍ଦେ ଭାରତ ଟ୍ରେନ୍, ଯେଉଁ ଟ୍ରେନ୍ ଦିନରେ ଗୋଟେ ଥର 6:10, ସକାଳ 6:10ରେ ଛାଡ଼ିବ ଏବଂ ଏଠି 12ଟା 35 ମିନିଟ୍ ସମୟରେ ପହଞ୍ଚିବ। ଏଠୁ 1:50 ମିନିଟ୍ରେ ଛାଡ଼ିବ ଏବଂ 8ଟା 10 ମିନିଟ୍ ସମୟରେ ହାୱଡ଼ାରେ ପହଞ୍ଚିବ। ଯେଉଁ ଟ୍ରେନ୍ର ଟ୍ରାକ୍ର ସ୍ପିଡ୍ କଥା କହିବା, ପୁରୀରୁ ଖୋର୍ଦ୍ଧା 110 ସ୍ପିଡ଼ରେ ଯିବ। ଖୋର୍ଦ୍ଧାରୁ ଆପଣଙ୍କର ଯେଉଁ ରହିଛି ଭଦ୍ରକ, ସିଏ 130 ସ୍ପିଡ଼ରେ ଯିବ। ତାପରେ ସ୍ପିଡ୍ ପୁରା ବଢ଼ିଯିବ, ଯାହାଫଳରେ 6 ଘଣ୍ଟା ମାତ୍ର 20-25 ମିନିଟ୍ ସମୟରେ ଯାଇକିରି ପହଞ୍ଚିଯିବ। ଆପଣମାନେ କେମିତି ସର୍ଭିସ ଦେବେ, କେମିତି ସର୍ଭିସ ସାର୍? ଦେଖୁଛନ୍ତି ଯେ ବନ୍ଦେ ଭାରତ ଏକ୍ସପ୍ରେସ ଏବେ ପୁରା ପ୍ରସ୍ତୁତ ହେଇ ରହିଛି ଏବେ ରିଟର୍ଣ୍ଣ ଯିବା ପାଇଁ। ରିଟର୍ଣ୍ଣ ସମୟରେ ମଧ୍ୟ ମୁଁ କହିବାକୁ ଚାହିଁବି ଯେ ସେଇଭଳି ଭାବେ ମୁଁ ଟାଇମିଂ ପୁରା ଦେବାକୁ ଚାହିଁବି ଯେ ପୁରା ଟାଇମିଂ ରହୁଛି। ରିଟର୍ଣ୍ଣ ସମୟରେ ଆପଣଙ୍କର 1:50 ମିନିଟ୍ ସମୟରେ ଛାଡ଼ିବ ଏବଂ ଖୋର୍ଦ୍ଧା ରୋଡ଼ରେ 14:23, ଅର୍ଥ 2ଟା 23 ମିନିଟ୍ରେ ପହଞ୍ଚିବ। ବାଲେଶ୍ୱରରେ ସେମିତି 14:43 ମିନିଟ୍, କଟକ 15:10, ମାନେ 3ଟା 10, ତାପରେ ଯାଜପୁର, ତାପରେ ଆପଣଙ୍କର ବିଏସ୍ସି ଭଦ୍ରକ, ତାପରେ ବାଲେଶ୍ୱର ଏବଂ ଖଡ଼ଗପୁର, ଖଡ଼ଗପୁର ପରେ ହାୱଡ଼ାରେ ପହଞ୍ଚିଯିବ। ଇଏ ହେଉଛି ପୁରା ଇଏ। ଯେତେବେଳେ ଟ୍ରେନ୍ଟି ଆସିକିରି ପହଞ୍ଚିଲା, ଏଠି ସଫେଇ କର୍ମଚାରୀମାନେ ପୁରା ପ୍ରସ୍ତୁତ ହେଇ ରହିଥିଲେ। ଆପଣଙ୍କର ଟ୍ରେନ୍ର ଯେଉଁ ଟଏଲେଟ୍କୁ ସଫା କରାଗଲା, ଟ୍ରେନ୍ ଲାଇନ୍କୁ ମଧ୍ୟ ପୁରା ସଫା କରିଦିଆଗଲା ଏବଂ ଏବେ ପ୍ରସ୍ତୁତ ହେଇ ରହୁଛି ଟ୍ରେନ୍ଟି 1:50 ମିନିଟ୍ରେ ଛାଡ଼ିବା ପାଇଁ, ହାୱଡ଼ା ଅଭିମୁଖେ ଛାଡ଼ିବ। ତେଣୁ ନିଶ୍ଚିତ ଖୁସିର ଖବର। କିନ୍ତୁ କେବେ ଟ୍ରାଏଲ୍ ରନ୍ଟା ପୁରାପୁରି ରନ୍ କରିବ, ଟ୍ରେନ୍ ରନ୍ କରିବ? କାରଣ ଭଦ୍ରକ ପର୍ଯ୍ୟନ୍ତ ଯେହେତୁ ସ୍ପିଡ୍ ଟ୍ରାକ୍ ହୋଇସାରିଛି, ଆଉ ଗୋଟେ ଟ୍ରାକ୍ ଭଦ୍ରକରୁ ମଧ୍ୟ ପୁରୀ ପର୍ଯ୍ୟନ୍ତ ହେବାର ଆଗକୁ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଜଣାପଡ଼ୁଛି ମେ 5 ତାରିଖ 7 ତାରିଖ ଭିତରେ ମଧ୍ୟ ବୋଧହୁଏ ରନିଂ କରିବ ହାୱଡ଼ା ଟୁ ପୁରୀ ଏବଂ ପୁରୀ ଟୁ ହାୱଡ଼ା। ତେଣୁ ଖୁସିର ଖବର, ପର୍ଯ୍ୟଟକମାନେ ବେଶ ଖୁସି, ବେଶ ଆନନ୍ଦ। 6 ଘଣ୍ଟା ଭିତରେ ସେମାନେ ଯାତାୟାତ କରିପାରିବେ ହାୱଡ଼ାରୁ ପୁରୀ ଏବଂ ପୁରୀରୁ ହାୱଡ଼ା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।